ମନସ୍କ ହେଲେ ହୋଇପାରନ୍ତି ଲୁଟ୍ର ଶିକାର। ସାବଧାନ ରହିବାକୁ ଶ୍ରଦ୍ଧାଳୁଙ୍କୁ ଚେତାବନୀ ଦେଇଛି ପୋଲିସ। ଏହାରି ଭିତରେ ଦେଖିବା ଯଦି ପୂଜା ମଣ୍ଡପରେ ସିସିଟିଭିର ବ୍ୟବସ୍ଥା ମଧ୍ୟ ରହିଛି, ତା ସାଙ୍ଗରେ ମଧ୍ୟ ରହିଛନ୍ତି ପୋଲିସ ଅଫିସର, 24 ଘଣ୍ଟିଆ ପ୍ରହରା ଦେଉଛନ୍ତି। ଦେଖୁଥିବେ ଜନସାଧାରଣ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ରହିଛନ୍ତି ତାଙ୍କର ମଧ୍ୟ ଭିଡ଼ ବଢୁଛି ଏବଂ ଏହାରି ଭିତରେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ପକେଟ ମାରଙ୍କ ସଂଖ୍ୟା ମଧ୍ୟ ଏହି ଭିଡ଼ ଭିତରେ ବଢ଼ିଥାଏ, ସେମାନେ ପକେଟ ମାର କରିଥାନ୍ତି। ଶ୍ରଦ୍ଧାଳୁଙ୍କର ଏହା ସମ୍ପର୍କରେ ପ୍ରତିକ୍ରିୟା ନେବା।
ଏପର୍ଯ୍ୟନ୍ତ ତ ଆସିଲା ବେଳକୁ ଦେଖୁଛି ଭଲ ଅଛି ସବୁ ସୁରକ୍ଷା ବ୍ୟବସ୍ଥା। ଭିତରେ ବି ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି ସେମାନେ ବି ଭଲ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଆଉ ଏତେ ବି ଭିଡ଼ ହେଇନି, ସନ୍ଧ୍ୟା ବେଳଠୁ ଭିଡ଼ ପ୍ରାୟ ଆରମ୍ଭ ହେବ। ଆଜି ଯେହେତୁ ମହାଷ୍ଟମୀ ରହୁଛି, ତେଣୁ ପୂଜା ପାଇଁ ଲୋକମାନେ ଆସିଛନ୍ତି। ଫିର୍ ବି ସବୁଆଡ଼େ ଯାହା ବି ଦେଖାଯାଉଛି, କେବଳ ଏଇଠି ନୁହଁ, ଭୁବନେଶ୍ୱର ସାରା ଯେଉଁଠି ବି ଦେଖିବେ ବ୍ୟବସ୍ଥା ବହୁତ ଭଲ ଅଛି।
ଟିକେ ଜଗିକି ରହୁଛୁ ଆଉ ମାନେ ସତର୍କ ରହୁଛୁ ଆଉ।
ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ଭଲ ଅଛି।
ଯିଏ ଯାହା ନିଜ ଜିନିଷ ସତର୍କରେ ନେଇକିରି ଯିବାର ଅଛି, ଏଥିପାଇଁ ଆଉ କ'ଣ କରିବ?
ସନ୍ଧ୍ୟା ବେଳକୁ ଭିଡ଼ ମଧ୍ୟ ବହୁତ ମାତ୍ରାରେ ଜମୁଛି।
ହଁ।
ଭିଡ଼ ମଧ୍ୟରେ ପକେଟ ମାରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ଆପଣ ସଚେତନ ରହୁଛନ୍ତି ନା ଅନ୍ୟ?
ନିହାତି ସଚେତନ ରହୁଛୁ, ନିଜ ପରିବାରକୁ ମଧ୍ୟ କହୁଛୁ ନିଜ ମୋବାଇଲ, ପର୍ସ ସବୁ ସାବଧାନରେ ରଖିବା ପାଇଁ।
ଭଲ ବ୍ୟବସ୍ଥା ଅଛି, ବହୁତ ଭଲ ବ୍ୟବସ୍ଥା। ବ୍ୟବସ୍ଥା ଭିତରେ ସବୁ ସୁରକ୍ଷିତ ମିଳୁଛି ସବୁ।
ଆପଣ କିଏ କିଏ ଆସିଛନ୍ତି?
ମୁଁ, ମୋ ୱାଇଫ୍ ଆଉ ମାଉସୀ, ମଉସା ସବୁ ଆସିଛନ୍ତି। ଆଉ
ପରିବାର ଭିତରେ ସୁନା ରୂପା ନେଇକି ମଧ୍ୟ ଆସିବା ପାଇଁ ବାରଣ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଲଗାଇକି ଆସୁଛନ୍ତି। ଚୋରିର ଆଶଙ୍କା ରହିଥିବା ସତ୍ତ୍ୱେ ମଧ୍ୟ ଲୋକେ ଏତେ ବେପୁରିଆ କାହିଁକି ଅଛନ୍ତି?
ବେପକେ ସୁନା ରୂପା ନେଇକି ଆସନ୍ତୁ ନାହିଁ। ମୋ ମତରେ ସୁନା ରୂପା ନେଇକି ଆସନ୍ତୁ, ନିଜ ଦାୟିତ୍ୱ ରଖନ୍ତୁ। ନିଜେ ନେଇକି ଆସୁନା, ଆପଣ ଦାୟିତ୍ୱ ନିଜେ ରଖନ୍ତୁ ଆଉ ସୁନା ରୂପା ଆଣନ୍ତୁ ନାହିଁ କହିବା ପାଇଁ ସେ ଆଉ।
ଚନ୍ଦ୍ରଶେଖରପୁରରୁ।
କେତେ ଜଣ ସବୁ ଆସିଛନ୍ତି ଘରୁ ଆସୁଛନ୍ତି?
ଆମର 13-14 ଜଣ ଆସିଛନ୍ତି।
ମ୍ୟାଡ଼ାମ, ଗୋଟେ ଭୟ ଥାଏ, ଚୋରିର ଭୟ, ତା ସତ୍ତ୍ୱେ ମଧ୍ୟ ଆମ ଲୋକମାନେ ସଚେତନହୀନତା ଭାବେ ସୁନା ରୂପା ଧରିକି ସାଙ୍ଗରେ ବୁଲିବା ପାଇଁ ଆସୁଛନ୍ତି। କେମିତି କ'ଣ ଆକୁ ମ୍ୟାନେଜ କରୁଛନ୍ତି?
ଆମେ ତ କିଛି ପିନ୍ଧିନୁ, ଆମେ ସେଥିପାଇଁ କିଛି ପିନ୍ଧିକି ଆସିନୁ।
ପୋଲିସ ପ୍ରଶାସନ ଏଥିପାଇଁ ମଧ୍ୟ ସଚେତନ କରାଇଛି, ତା ସତ୍ତ୍ୱେ ମଧ୍ୟ ଅନ୍ୟମାନେ ପିନ୍ଧିକି ଆସୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ଭଲ, କେହି ଏମିତି ସବୁ ସେ 1 କ୍ୟାରେଟ୍ ସୁନା ପିନ୍ଧୁଛନ୍ତି, କେହି ଗୋଲ୍ଡ ନୁହନ୍ତି, ସବୁ ଦେଖୁନାହାନ୍ତି, ସବୁ ସେଇଟା ପିନ୍ଧୁଥିବେ। ମାନେ ନିଜେ ନିଜେ ସଚେତନ ହେବା କଥା।
ତା ସାଙ୍ଗରେ ଆମ ମା ମାନଙ୍କୁ ଯଦି ଦେଖିବା, ଭିଡ଼ ମଧ୍ୟରେ ମଧ୍ୟ ସୁନା ରୂପା ଧାରଣ କରିକି ଆସୁଛନ୍ତି।
ନା, ଏଇଟା ତ ଠିକ ନୁହଁ।
ଆପଣ କ'ଣ ଏମିତି ଧାରଣ କରିକି ଆସନ୍ତି କି ପୂଜା ମଣ୍ଡପ?
ନା, ଏ ଗହଳି ଟାଇମ୍ ନା, ଯାହା ବି ହେଲେ ନିଜେ ନିଜେ ସେଫ୍ରେ ଆସିବା କଥା।
ନାଇଁ, ଭୟ ସାଙ୍ଗରେ ନାହିଁ। ଦେଖନ୍ତୁ ଯେ ଗୋଟେ ଆମର ଅଛି, ଯାହା ଯେତେବେଳେ ହବାର ଥିବ ସେମିତି ହବ। ଆମେ ଲକର ମାନେ ଆମେ ଘର ଭିତରେ ରଖିଲେ ବି ଚୋର ବସିକି ଚୋରି କରିବ, ପିନ୍ଧିକି ଆସିଲେ ନବ, ଯେତେବେଳେ ନବାର ଥିବ ନବ। ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛୁ ପୁରା ଭକ୍ତିର ସହିତ, ତ ସେମିତି କିଛି ନଥାଏ।
ମ୍ୟାଡ଼ାମ, ଯଦି ଦେଖିବା ପୋଲିସ ମଧ୍ୟ ସଚେତନ କରାଉଛି ଲୋକ ନିଜ ରିସ୍କରେ ନିଜେ କିନ୍ତୁ ଚୋରି ହେବା ପରେ ଆମେ ଦାୟୀ ଦଉଛେ ପ୍ରଶାସନଙ୍କର।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ନିଜ ରିସ୍କରେ ନିଜେ। ନା, ବିଲକୁଲ କାହାର ଭୁଲ ନୁହେଁ, ନିଜର ଭୁଲ, ନିଜେ ନିଜ ରିସ୍କରେ ପିନ୍ଧିକି ଆସିବ, ଭୁଲ କାହାର ନୁହେଁ।
ଆପଣଙ୍କୁ ଲାଗୁଛି ଭିଡ଼ ସମୟରେ ସୁନା ରୂପା ଏସବୁ ଧାରଣ କରି ଆସିବା ଉଚିତ?
ନା, ଯିଏ ପିନ୍ଧୁଛନ୍ତି ପିନ୍ଧୁଛନ୍ତି, ଏଇ ଟାଇମରେ ଦିନ ବେଳେ ଚଳିବ, ସନ୍ଧ୍ୟାବେଳେ ଆମେ ନିଜେ ପ୍ରିକସନ୍ ରଖିକି ଆଇଦର ପିନ୍ଧିକି ଆସିବନି, ଆସିଲେ ଘୋଡ଼ା ଘୋଡ଼ି ହେଇକି ନିଜର ନିଜ ଜିନିଷର ଯତ୍ନ ନେବା କଥା।
ଯେଉଁ ଶ୍ରଦ୍ଧାଳୁ ଓ ଭକ୍ତ ଆସିଥିଲେ, ଇଏ ଥିଲା ସେମାନଙ୍କର ପ୍ରତିକ୍ରିୟା। ସେମାନେ କହୁଛନ୍ତି କି ବେପୁରିଆ ଭାବ ଛାଡ଼ିବା ଏବଂ ନିଜ ଜିନିଷକୁ ନିଜ ଯତ୍ନରେ ରଖିବା। ଆଉ କିଛି ମା ମାନେ ମଧ୍ୟ କହୁଛନ୍ତି ସୁନା ଅଳଙ୍କାର ଧାରଣ କରି ଆସିବା ଆବଶ୍ୟକ ରହିଛି, କାହିଁକିନା ମାଆଙ୍କ ପାଖକୁ ଆସିଛେ, ଭକ୍ତିର ସହକାରେ ଆସିଛେ ଏବଂ ପ୍ରଶାସନକୁ ଦାୟୀ ଦେବା ଆଦୌ ଆବଶ୍ୟକ ନୁହେଁ। ନିଜ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଅନୁରୋଧ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ସନ୍ଧ୍ୟା ସମୟରେ ଭିଡ଼ର ମଧ୍ୟ ଆଶଙ୍କା ବହୁତ ମାତ୍ରାରେ ବଢ଼ିଥାଏ ଏବଂ ତା ସହିତ ଚୋରିର ମଧ୍ୟ ଭୟ ରହିଥାଏ। ସେଥିପାଇଁ ନିଜ ସୁରକ୍ଷା ଦୃଷ୍ଟିକୁ ଦେଖିକି ସୁନା ରୂପା ଆଣନ୍ତୁ ନାହିଁ ଏବଂ ଏହା ସହିତ ନିଜ ସୁରକ୍ଷାରେ ରୁହନ୍ତୁ। ପୋଲିସ ପ୍ରଶାସନ ମଧ୍ୟ ଏହାକୁ ନେଇକି ତାଗିଦ କରିଛି, ଆପଣଙ୍କ ମୋବାଇଲ ସୁରକ୍ଷାରେ ରଖନ୍ତୁ, ପଇସା ପତ୍ରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।